ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ତ ସବୁବେଳେ 24 ବର୍ଷ ହେଇଗଲା ଆଜ୍ଞା, 2000ରୁ 2024, ପ୍ରାଞ୍ଜଳ ଭାବେ ପୂର୍ବାପର ସମ୍ବନ୍ଧ ସହିତ ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି। ତଥାପି ବେଳେବେଳେ ସନ୍ଦେହ। କାହିଁକି ଆମେ କଥାଟା କହିଲୁ ଯେ ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ବିଭିନ୍ନ ଲୋକର ଭିନ୍ନ ଭିନ୍ନ ମତ ରହିବା ବି ଠିକ୍। କାହିଁକି ଓକିଲ ହିସାବରେ କହିବି, what do mean by advocacy? Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍, ସିଏ ହେଲା ଓକିଲାତି। ସେ କ'ଣ ବଜାରରେ ଡିସାଇଡ଼ ହେବ? ବିଚାରପତି ଅଦାଲତରେ କରିବେ। ଜ୍ୟୋତିଷ ଶାସ୍ତ୍ର ଯେଉଁ କୁହାଗଲା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବହି ଲେଖିଲେଣି। ବାସ୍ତବତା କେତେବେଳେ ଅନୁଭବ କରିବେ? ଯେତେବେଳେ ନିଜେ ଅନୁଭବ କରିବେ ଯେ କେତେ ଦୂର ବାସ୍ତବ। ଦେଖନ୍ତୁ, ଉଦାହରଣ ହିସାବରେ ମୁଁ କହିବି, ବହୁତ ଲୋକଙ୍କୁ ପଚାରନ୍ତୁ ଆଜ୍ଞା, ଜଗନ୍ନାଥ ପ୍ରଭୁ ଅବତାର ନା ଅବତାରୀ? ସମସ୍ତେ ଦେଖୁଛନ୍ତି ଅବତାର କହେ ନା ଆଜ୍ଞା, ଅବତାର ନୁହଁ, ଅବତାରୀ। ସବୁ ଅବତାର ଆଜ୍ଞା ମାଳ ଆସିଲେ ତାଙ୍କ ଠାରୁ ଆସେ। ଏଟା ପ୍ରଥମେ ବୁଝିବାକୁ ପଡ଼ିବ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ସବୁ ଗ୍ରହର ପ୍ରତୀକ ସିଏ ଆଜ୍ଞା। ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ହେଲେ ଶନି, ଆଉ ରାହୁ କେତୁ ହେଲେ ହାଡ଼ ଗୋଡ଼ ନଥିବା। ଆକୁ ଉତ୍କଳ ପ୍ରସଙ୍ଗରେ ମଧ୍ୟ ଲେଖି ସାରିଲେଣି। ସେ ଗ୍ରହ ରୂପୀ ଜନାର୍ଦ୍ଦନ। କିନ୍ତୁ ଆପଣ ଦେଖିବେ କେତେ ଆଶ୍ଚର୍ଯ୍ୟ କଥା, ଯିଏ ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ସେ ପ୍ରତୀକ। ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର ଯାହାର, ରାହୁ ସହିତ ରବି ମିଶିଲେ ପରାଗ ହୁଏ, ରାହୁଙ୍କ ସହିତ ପୂର୍ଣ୍ଣିମା ଦିନ ଚନ୍ଦ୍ର ମିଶିଲେ ଗ୍ରହଣ ହୁଏ। ଗ୍ରହଣ ଦିନ ସେଇ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଉଛି, ପରାଗ ଦିନ ମଧ୍ୟ ସ୍ୱତନ୍ତ୍ର ଭାବ। ଆପଣ ବୁଝିବା ଦରକାର। ଗ୍ରହ ଆପଣ ଯେଉଁ ଭାବୁଛନ୍ତି ଓକିଲ ହେଲେ କେସ୍ ହେବନି, ଡାକ୍ତର ହେଲେ ରୋଗ ହେବ ନାହିଁ, ଭାବିବାଟା, ପୋଲିସ ହେଲେ ଅପରାଧ କଲେ ଜେଲ ଯିବନି, ଭାବିବାଟା ଭୁଲ। ଆପଣମାନେ ସମସ୍ତେ କରୁଛନ୍ତି, କିନ୍ତୁ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଭଗବାନ ତାଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେବେ ହେଲେ କ୍ଷମା ଦେବେ ନାହିଁ, କିନ୍ତୁ ତାକୁ ସୂଚନା ଦେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନର ଦୁନିଆ ଭିତରେ କିଏ ବିଶ୍ୱାସ କରୁ କି ନ କରୁ, ସମସ୍ତେ କରୁଛନ୍ତି ଆଜ୍ଞା। ଆପଣ ସବୁ ବେଶ ପଡ଼ିବେ ଆଜ୍ଞା। ମଝିରେ ବାହାରିଲେ କେତେ ଲୋକ ଯେ ମୁଁ ଗୋଟେ ଅବତାର, ଜଗନ୍ନାଥଙ୍କ ଅବତାର କହିଲେ, କିଏ ଗୋଡ଼ରେ ତୁଳସୀ ବୁଡ଼ିଲା, କିଏ ତୁଳସୀ ଉପରେ ଚାଲିଲା। ଭଗବାନ ତ କ୍ଷମା ଦେଲେ କି? ଦେଲେନି। କାହିଁକି ମୁଁ ଆପଣଙ୍କୁ କହୁଛି, ଆପଣ ସବୁ ବେଶ ପଡ଼ିଯିବେ ଆଜ୍ଞା। ଥିଏଟରରେ ପଢ଼ନ୍ତୁ, ଅପରାରେ ପଢ଼ନ୍ତୁ, ପିକ୍ଚରରେ ପଢ଼ନ୍ତୁ, ମାନେ ଚଳଚ୍ଚିତ୍ରରେ ପଢ଼ନ୍ତୁ। ମୁଁ ସେଇ ସମୟରେ ପଚାରିଥିଲି ଯେ ଆପଣ ମୁଁ ଗୋଟେ ଅବତାର କବି ପଢ଼ିପାରିବେ ନା ସବୁ ଅବତାର ପଢ଼ିବ ନା କରିପାରିବେ ନାହିଁ? କାରଣ କୌଣସି ଲୋକ ନା ଜଗନ୍ନାଥ ହେଉଛନ୍ତି ଅନ୍ୟାନ୍ୟତମରେ ଅନ୍ୟତମ। ଜଗନ୍ନାଥଙ୍କ ବେଶ କିଏ ପଢ଼ିପାରିବ ନାହିଁ ଆଜ୍ଞା। ରାମଙ୍କ ବେଶ ପଢ଼ିପାରିବେ, ଶିବଙ୍କ ବେଶ ପଢ଼ିପାରିବେ, ହନୁମାନଙ୍କ ବେଶ ପଢ଼ିବେ, ନାରାୟଣଙ୍କ ବେଶ ପଢ଼ିବେ, ଜଗନ୍ନାଥ ହାତ ଗୋଡ଼ କାଟିବାକୁ ପଡ଼ିବ। ତେଣୁ ସେ ଅନ୍ୟାନ୍ୟତମ। ଯେଉଁମାନେ କରୁନାହାନ୍ତି, ଖେଳ ଖେଳ ଖେଳୁଛନ୍ତି, ଭୋଗୁଛନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି ଯେଉଁ ପ୍ରକାର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନେ ଭାବନ୍ତି ନାହିଁ। ମୋର ଏଠି କହିବାର ସେଠି ଗ୍ରହ କେବେ କାହାକୁ ମାନେ ଦଣ୍ଡ ଦିଅନ୍ତିନି ଆଜ୍ଞା। ଆପଣ କ'ଣ ଶନିକି ବାଡ଼େଇଥିଲେ? ମଙ୍ଗଳକୁ କ'ଣ ଭୁସି ଦେଇଥିଲେ? କାହାକୁ କ'ଣ? ଗ୍ରହମାନେ କାହିଁକି ଆପଣଙ୍କ ବିରୁଦ୍ଧରେ ଯିବେ? ଆପଣଙ୍କ ଭ୍ରାନ୍ତ ଧାରଣା। ଯେମିତି ଆପଣଙ୍କର chief secretary, chief minister, prime minister ରହିଲେ, ପ୍ରଧାନମନ୍ତ୍ରୀ ରହିଲେ, ଦେଶକୁ ପରିଚାଳିତ କରିବା ପାଇଁ ତାଙ୍କୁ କ୍ୟାବିନେଟ୍ ଷ୍ଟେଟ୍ ମିନିଷ୍ଟର ଦରକାର। ମୁଖ୍ୟମନ୍ତ୍ରୀ ରାଜ୍ୟକୁ ପରିଚାଳନା କରିବା ପାଇଁ ତାଙ୍କୁ ମଧ୍ୟ କ୍ୟାବିନେଟ୍ ଆଉ ଷ୍ଟେଟ୍ ମିନିଷ୍ଟର ଦରକାର ପରିଚାଳନା ପାଇଁ। ସେମିତି ଚିଫ୍ ସେକ୍ରେଟାରୀ ରାଜ୍ୟକୁ ପରିଚାଳିତ କରିବା ପାଇଁ ତାଙ୍କୁ ସେକ୍ରେଟାରୀ ଦରକାର। କିନ୍ତୁ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ ତାଙ୍କୁ 9ଟା ଗ୍ରହ ଦରକାର। ଶନିକି ଦେଇଛନ୍ତି ନ୍ୟାୟଦାତା, ଜୁଡ଼ିସିଆରୀ। ରବିକି ଦେଇଛନ୍ତି ପ୍ରଶାସନିକ। ଏଇ ଯେଉଁ ବିଭିନ୍ନ ପ୍ରକାର ଭାଗ ବଣ୍ଟା ଯାଇଛି, ଆପଣ ପ୍ରାରବ୍ଧ କର୍ମଫଳ ଭୋଗୁଛନ୍ତି। ବେଳେବେଳେ ବହୁତ ଲୋକ ଯୁକ୍ତି କରନ୍ତି, ଆଜ୍ଞା ପ୍ରାରବ୍ଧ କର୍ମ ଅଛି କି ଆମେ ବିଶ୍ୱ ବୋଲେ? ଆପଣ ବିଶ୍ୱାସ କଲା ପରେ କିଏ କରିପାରିବେନି। The present is the production of the past and it is a seeds for the future. ଆପଣ କୋଉଠି କର୍ମ କଲେ ଆପଣ ଜନ୍ମ। Present is the production of the past. ପୂର୍ବ କର୍ମଫଳକୁ ନେଇ ଆପଣ ପଣ୍ଡା ଘରେ, ପାତ୍ର ଘରେ ଜନ୍ମ ହେଲେ। କାହିଁ ମୁଁ ଅମ୍ବାନୀ ଘରେ ଜନ୍ମ ହେଇଗଲେନି? ଆପଣ ବିଲ୍ ଗେଟ୍ସ ଘରେ ଜନ୍ମ ହେଲେନି? ସବୁ କର୍ମମୟ ଜୀବନ। ଯେଉଁ ସେମାନେ କହନ୍ତି ଆସିଲା ବେଳେ କ'ଣ ଧରିକି ଆସିଥିଲୁ, ସବୁ ଝଗଡ଼ା ହୁଏ, ଗଲାବେଳେ କ'ଣ ଧରିକି ପଳେଇବୁ। ଆପଣ ଯେତେ ସବୁ ଦେଖିଛନ୍ତି ଆଜ୍ଞା, ହାତ ଖୋଲିକିରି ସବୁକୁ ନେଇଯାଅ। ମୁଁ ଏକମତ ନୁହଁ ଆଜ୍ଞା, ମୋ କଥା ପଡ଼ିନି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣ ହେଲେ ମୋର ବିଚାରକ, ଆପଣ ତାକୁ ମୂଲ୍ୟାଙ୍କନ କରନ୍ତୁ। କାହିଁକି ମୁଁ ଏ କଥା କହିଲି ଯେ ଆସିଲା ବେଳେ ଧରିକି ଆସିଥିଲୁ ସେ ଭାଗ୍ୟ। ତେଣୁ ପଣ୍ଡା, ପାତ୍ର, ପାଣିଗ୍ରାହୀ ଯେ ବିଭିନ୍ନ ଆମେ ଜନ୍ମ ହଉଛୁ, ଗଲାବେଳେ ଧରିକି ଯିବୁ ନାହିଁ। କ'ଣ କହୁଛନ୍ତି ଆପଣ? ଗଲାବେଳେ କର୍ମ, ଯେଉଁ କର୍ମ କରିଥିବେ ସେଇ ହିସାବରେ ଅନ୍ୟ ଘରେ ଜନ୍ମ ହେବେ। ଆପଣ ବେଳେବେଳେ ପଚାରେ, ଆଜ୍ଞା ଆର କ'ଣ ପ୍ରାମାଣିକ ତଥ୍ୟ ଅଛି କି? ଆମେ ଏସବୁ ବିଶ୍ୱାସ କରୁନୁ। ଆପଣ ଯେଉଁ ଧର୍ମ ସମ୍ପ୍ରଦାୟ ରହୁନା, ଆପଣ ହିନ୍ଦୁ ଧର୍ମ ହେଲେ ଯେଉଁ ଶ୍ରାଦ୍ଧ କରୁଛନ୍ତି, ଦଶା ଖଟୁଛନ୍ତି, 11, ମୁଁ ସେ କଥା ବି ଯାଉନି ଆଜ୍ଞା। ମୁଁ ଆପଣଙ୍କୁ ସରଳ ଉପାୟରେ ଉପସ୍ଥାପନା କରୁଛି। ଆପଣ ହେଲେ ମୋର ବିଚାରକ, ଆପଣ ହିଁ ମୂଲ୍ୟାଙ୍କନ କରିବେ। ଯେଉଁ ପିଲାଟା ଜନ୍ମ ହଉ ପ୍ରିମେଚୁଅର୍ଡ, ଅପରିପକ୍ୱ ସନ୍ତାନ ଜନ୍ମ ହେଉଛି, ରୋଗଗ୍ରସ୍ତ ହେଉଛି, ହଇରାଣ ହରକତ, ସେ କି ପାପ କଲା, କି ଅନ୍ୟାୟ କଲା, କି ଲାଞ୍ଚ, କି ଉତ୍କୋଚ ଖାଇଲା, କୋଉଠି କ୍ଷମତାର ଅପବ୍ୟବହାର କଲା, କାହିଁକି ଦଣ୍ଡ ପାଇଲା? ପ୍ରାରବ୍ଧ କର୍ମଫଳ। ଜ୍ୟୋତିଷ ଶାସ୍ତ୍ରରେ ନବମ ଘରୁ ପ୍ରାରବ୍ଧ କର୍ମ ନିଆଯାଇଛି। କର୍ମ ତିନି ପ୍ରକାର: ପ୍ରାରବ୍ଧ କର୍ମ, କ୍ରିୟମାଣ ବର୍ତ୍ତମାନ ଆମେ ଯେଉଁ କରୁଛେ, ତାପରେ ମଲା ପରେ ଯେଉଁ ସଞ୍ଚିତ ରଖିଛେ। ଆପଣମାନେ ପଚାରୁଛନ୍ତି ନା, ସିଏ ଭଲ ଥିଲା ଏମିତି ହେଇଗଲା, ସିଏ ଅନ୍ୟାୟ କରୁଛି ତାକୁ ଦଣ୍ଡ ଦଉନାହାନ୍ତି। ଆପଣଙ୍କ ବ୍ୟାଙ୍କରେ ପଇସା ସରିଗଲେ ଚେକ୍ ଦେଲେ ବାଉନ୍ସ ହେଇଯିବ। ଯେ କର୍ମଫଳ ଯାହାର ଯେଉଁଠି ସରିଯାଏ ସେ ଖରାପଟା ଭୋଗେ। ସିଏ ଆପଣଙ୍କର କ୍ଷମତାଶୀଳର ଶୀର୍ଷ ସୀମାରେ ଥାଆନ୍ତୁ ବା ନିମ୍ନରେ ଥାଆନ୍ତୁ, ଭଗବାନ ପାଖରେ ପକ୍ଷପାତିତା ନାହିଁ। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। କାହିଁକି ଆଜ୍ଞା ଆପଣ କହିବେ, ସକାଳ 4ରୁ ପୂଜାରୀ ଯାଉଛି, ପୂଜାରୀ ମହାପ୍ରଭୁଙ୍କୁ ପୂଜା କରୁଛି। ଆମର ସୁବିଧା ସୁଯୋଗ ଦେଖି ନାଗରିକମାନେ ବର୍ଷକୁ ଥରେ କି 3 ଥର କି 5 ଥର ଯାଉଛି। ଯେଉଁ ପୂଜାରୀ ସକାଳ 4କୁ ଯାଇ ରାତି 8ରେ ଫେରୁଛି, ତାର ପେସା ବା କର୍ତ୍ତବ୍ୟ ଯାହା ଆପଣ କୁହନ୍ତୁ, କାହିଁ ଭଗବାନ ତାକୁ ଆଶୀର୍ବାଦ ଦେଉନାହାନ୍ତି? ଆପଣ ତ 3 ଥର ଗଲେ ତାଠୁ ଅଧିକା ଆପଣଙ୍କର କର୍ମ ଫଳ, କର୍ମ କେବେ ନଷ୍ଟ ହେବନି ଆଜ୍ଞା। ସେଥିପାଇଁ କୁହାଯାଉଛି pray God, help God. GOD ର ଅର୍ଥ, ମୁଁ କହିବାର ଅର୍ଥ, God is neither distinct nor distant from you, is with you. ଭଗବାନ ଆପଣ ଅଲଗା ନୁହନ୍ତି କି ଦୂରରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। So G stands for go, O stands for on, D stands for duty. କର୍ତ୍ତବ୍ୟ ହିଁ ଭଗବାନ ଆଜ୍ଞା। କର୍ତ୍ତବ୍ୟ ନ କଲେ କିଛି ହେବନି ଆଜ୍ଞା। ଆପଣ ତୁମମାନେ ଭାବୁଛ ତା ସେମିତି ହେଲେ ତ ଜ୍ୟୋତିଷମାନେ କ'ଣ ଘାତ ପ୍ରତିଘାତ ଭୋଗୁନାହାନ୍ତି? କ୍ଷମତାଶୀଳ ବ୍ୟକ୍ତିମାନେ କ'ଣ ଭୋଗୁନାହାନ୍ତି? ମନ୍ଦିରର ପୂଜାରୀମାନେ କ'ଣ ଭୋଗୁନାହାନ୍ତି? ସମସ୍ତେ ଭୋଗିବା। ଇଏ ହେଲା ରଙ୍ଗମଞ୍ଚ। ସମସ୍ତେ ଆସିছে, ଆମେ ନିଜ ନିଜର ଅଭିନୟ କରିକି ଚାଲିବା। ଯେଉଁ ଅଭିନୟ ନିଖୁଣ ଭାବରେ ଆମେ କରିପାରିନେ, ଆର ଜନ୍ମରେ ସେଇ ଦଣ୍ଡକୁ ଆପଣ ଭୋଗିବେ। ଯଦି କର୍ମଫଳ ସରିଯାଇଛି, ଏଇ ଜନ୍ମରେ ମଧ୍ୟ ଭଗବାନ ଦେବାକୁ ଭୁଲିବେ ନାହିଁ। ଏଇ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି। କିନ୍ତୁ ଆପଣମାନଙ୍କ ଧାରଣା ଅଲଗା। କିନ୍ତୁ ପ୍ରତ୍ୟେକ ଜିନିଷର ଆପଣ ସାରା ପୃଥିବୀ ବୁଲି ଦିଅନ୍ତୁ, America, Japan, China, Singapore, Canada, ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, ଉଚ୍ଚ ଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କୁ ମୁଁ କହିବି, ଅନୁରୋଧ କରିବି, ଦେଖିବେ ମୋତେ ଗୋଟାଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ଅଛି ଆଜ୍ଞା ପୃଥିବୀରେ କେଉଁଠି?
ତାଲା ତିଆର ହେଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, where there is a motion. Where there is a motion, there is an action. Last will get full. ସବୁ ପ୍ରତିକାର ପ୍ରତିଷେଧକ ସେଥିରେ ହିଁ ଦିଆଯାଇଛି। କିନ୍ତୁ ଦୁଇ ପ୍ରକାର ଜିନିଷ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ, କାହିଁକିନା ଆଜିକାଲି ଯୁଗରେ ମୁଁ କହିବି ମୋର ସୀମିତ ଜ୍ଞାନ ଭିତରେ ଆଜିକାଲି ଦୁନିଆରେ ଆଜି ଆଧୁନିକ ମଣିଷ ହେଇଗଲା ବର୍ତ୍ତମାନ ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଏଇ ଆଧୁନିକ ମନୁଷ୍ୟ ହେଉଛି ଏକାଦଶ ଅବତାର, ଅଷ୍ଟମ ଆଶ୍ଚର୍ଯ୍ୟ। ଏଇ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ, ଆଉ ଶ୍ରେଷ୍ଠ ଅଭିନୟ କରେ। ରୋତେ ରୋତେ ହସନା ଶିଖ, ହସତେ ହସତେ ରୋ। ସେଥିପାଇଁ ଏ ଜ୍ୟୋତିଷ ଶାସ୍ତ୍ର ଅଭିନୟର ଜାଗା ନାହିଁ ଆଜ୍ଞା ଭଗବାନଙ୍କ ପାଖରେ। ସମସ୍ତେ ଭଗବାନ ମଧ୍ୟ କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ତେଣୁ ଆମେ ନିଜକୁ ନିଜେ ସଂଶୋଧନ କରିପାରିବା। କାହିଁକିନା ମୁଁ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ କହିବି ମୋ ଅନୁଭୂତିରୁ। Feeling sorry and telling sorry are two different things. ଆପଣ ସରି କହିବା, ସରିର ତ ବିଭିନ୍ନ ପ୍ରକାର ଭାଷା ଅଛି, କିନ୍ତୁ ଆପଣ ଫ୍ଲାଇଟ୍ରେ ଯାଉଥିବେ, ଟ୍ରେନ୍ରେ ଯାଉଥିବେ, ବାସରେ ଯାଉଥିବେ, ଗୋଡ଼ ବାଜେ, ଅହଙ୍କାର, ସରି କିଏ କହୁଥିଲା ନ କହିଲେ କ'ଣ ହେବନି? Telling sorry, feeling sorry, ଭାଇ ଭୁଲ ହେଇଗଲା, କ୍ଷମା କରିଦେ ଭାଇ, ମୁଁ ଜାଣିନି। So telling sorry, feeling sorry are two different things. ଯେଉଁମାନେ ଅହଙ୍କାରର ଶୀର୍ଷ ସୀମା, ତାଙ୍କୁ ମୁଁ କହିବି ଦାନ୍ତର ନମୁନା। ଜନ୍ମ ହେଲା ବେଳକୁ ଦାନ୍ତ ନଥିଲା, ଜନ୍ମ ବେଳକୁ ଜିଭ ଥିଲା, ଜିଭ ରହିବ, ମଲାବେଳେ ଗଙ୍ଗା ପାଣି ପଡ଼ିବ। ଦାନ୍ତ ନଥିଲା, ପରିଣତ ବୟସରେ ପଡ଼ିଲେ ନିଶ୍ଚିତ ଭାବେ ଗୋଟେ ଦାନ୍ତ ଭାଙ୍ଗିବ। ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗର୍ବର ନମୁନା। କିନ୍ତୁ ଜିଭ ସହଯୋଗ ସହମତି କରିବା ପାଇଁ ଜାଣି ମଧ୍ୟ ଥିବା ପରମାନେଣ୍ଟ ଜିନିଷ ହେଲେ ମଧ୍ୟ ଦାନ୍ତକୁ ଡରି ଭିତରେ ଅଛି, କାଳେ ଦାନ୍ତ ଚୋବେଇ ଦେବ। ତଥାପି ସହଯୋଗ, ସହମତି, ସହାନୁଭୂତିର ସହିତ ଏଇ ଦାନ୍ତରେ ମଇଳା ଲାଗିଗଲେ ଜିଭ ସଫା କରିଦିଏ, ସହଯୋଗର ପରାକାଷ୍ଠା। କିନ୍ତୁ ଏ ଦାନ୍ତ ଏତେ ଉଦ୍ଧତ, ଅହଙ୍କାର, ଗର୍ବ, ସଫା କଲେ ମଧ୍ୟ ଏଇ ଦାନ୍ତ ସେ ଜିଭକୁ କାମୁଡ଼ି ଦିଏ। ଦାନ୍ତ ହେଲା ଅହଙ୍କାର ନମୁନା, ଜିଭ ହେଲା ଶାନ୍ତ, ସରଳ, ନମ୍ରତା। ଏଇ କଥା ହିଁ ଜ୍ୟୋତିଷରେ ବର୍ଣ୍ଣନା କରାଯାଇଛି, ଯୋଉଟା ଆପଣ ଶରଣାପନ୍ନ ଭାବରେ, ସମର୍ପଣ ଭାବରେ ଭଗବାନଙ୍କ ପାଖରେ ଯଦି ରହିବେ, ତାଙ୍କ ପାଖରେ ଅଭିନୟ ଚଳିବନି ଆଜ୍ଞା। ହିରଣ୍ୟକଶ୍ୟପ ପରି ଅଭିନୟର ସ୍ଥାନ ହିଁ ନାହିଁ। ଏଇ କଥା ଜ୍ୟୋତିଷରେ ବର୍ଣ୍ଣନା କରାଯାଇଛି। ଭୁଲ ଭଟକା ହେଇଯାଏ। Error is human. If you don't commit error, you cannot claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ମନୁଷ୍ୟ ଭୁଲ କଲେ ମଧ୍ୟ ଭଗବାନ କ୍ଷମା ଦିଅନ୍ତି, କାରଣ if you commit error, the God will also excuse you, subject to condition the error shall not be repeated again. If it is repeated, it is a mala fide, intentional and ulterior motive. ଯଦି ପୁନରାବୃତ୍ତି ହୁଏ, ଅଭିସନ୍ଧି ମୂଳକ। ତେଣୁ ଆପଣ ନିଜକୁ ସଂଶୋଧନ କରିବା ପାଇଁ ଯେଉଁମାନେ ଭଗବାନଙ୍କ ପାଖରେ ଶରଣାପନ୍ନ ସମ୍ଭବ, ତାଠୁ ଅଧିକ ପ୍ରତିକାର କିଛି ନାହିଁ ଆଜ୍ଞା। ଆଉ ସବୁ ଅଭିନୟ ଆଜ୍ଞା। ଭଗବାନଙ୍କ ପାଖରେ ଯଦି ଆନ୍ତରିକତା, ଦୁଇ ଲୋକ ଆଜ୍ଞା, ଆପଣ ପ୍ରକୃତରେ ଆପଣଙ୍କର ଆଖି ସିଏ ସାକ୍ଷୀ, ଏଇ କଥା ବର୍ଣ୍ଣନା କରାଯାଇଛି। ଏଣୁ ଆପଣ ଭୁଲ ହେଇଗଲେ ଭଗବାନ କ୍ଷମା ଦେବା ସୁନିଶ୍ଚିତ ହେବ, କାହିଁକିନା ଭଗବାନ ଭକ୍ତର ଭଗବାନ ଆଜ୍ଞା, ସେଥିରେ ଅଭିନୟର ପ୍ରଶ୍ନ ଉଠୁନାହିଁ। ସମୟ ତ ସ୍ୱଳ୍ପ, ବୋଧେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ।
ଋଣ ଆଦାୟ କରିପାରିବେ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ଯୋଗକାରକ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଅତ୍ୟନ୍ତ ଶୁଭ। ଶନିକି ଡରିବାର ନାହିଁ ଆଜ୍ଞା, ଲୋକେ ଡରଉଛନ୍ତି। ନୈସର୍ଗିକ ଶୁଭ, ଯେ ଟାସ୍କ ମାଷ୍ଟର, କର୍ମ କଲେ ଫଳ ଦେବେ, ଅଳସୁଆର ସ୍ଥାନ ନାହିଁ ସେଠି। ଏଣୁ ସେ ଯେଉଁ ବୃଷ ରାଶି ପାଇଁ ଦେଖିବା ଆଜିର ଦିନଟି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ମୂଲ୍ୟାଙ୍କନ କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ପ୍ରକାର ମତ ରହିବ, ରହୁ, ଭାବିବାର କିଛି ନାହିଁ। ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେର ରହିବେ। କିନ୍ତୁ ଯେହେତୁ କି ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଶନି ଥିବା ଯୋଗୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ତୀର୍ଥଯାତ୍ରା ବା ଦୂରଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ଖଣିଜ ପଦାର୍ଥ, ତରଳ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବହୁ ମାତ୍ରାରେ ଲାଭବାନ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଯେଉଁ ଲୋକମାନେ ଧାଁ ଧପଡ଼, ବେକାର ସମସ୍ୟା ସମାଧାନ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ, ନିକଟ ଅତୀତରେ ସରିଯାଇଥିବା ନିର୍ବାଚନକୁ ଯେଉଁ ଶିକ୍ଷା ଲାଭ ମିଳିଲା, ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଶାସକ ଦଳ ହୁଅନ୍ତୁ ବା ଆପଣଙ୍କର ବିରୋଧୀ ଦଳ ହୁଅନ୍ତୁ, ଜନପ୍ରିୟତା ହାସଲ କରିବା ପାଇଁ ଦରଦାମ ବହୁମାତ୍ରାରେ କମାଇବେ। ବେକାର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଦ୍ୱନ୍ଦିତା ଲାଗିବ। ବ୍ୟକ୍ତିବିଶେଷମାନେ ପରିବାରକୁ ପରିଚାଳିତ କରିବା ପାଇଁ ଉଦ୍ୟମରେ ସଫଳତା ପାଇବାକୁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଉତ୍ତର ଉତ୍ତର ଉନ୍ନତି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଏଣୁ ଉପସ୍ଥାପନା ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ଏକତରଫା ଭାବେ ଯାଉଛନ୍ତି, ବିପଦକୁ ଆମନ୍ତ୍ରଣ କରିବେ। ମୋର ବିନୀତ ଅନୁରୋଧ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। Test and trust formula, love to all, ସମସ୍ତଙ୍କୁ ଭଲ ପାଆନ୍ତୁ। Never trust to whom you love. ଯେତେ ଲୋକ ଭଲ ପାଉଛନ୍ତି ସେତେ ଲୋକ ବିଶ୍ୱାସ କରନ୍ତୁ ନା। ତେଣୁ whom you trust, test and trust. Without test you should not trust anybody in this global. Follow one. ଭଗବାନ ହେଲେ ଆପଣଙ୍କର ମାର୍ଗଦର୍ଶକ। ଏଇ ଭାବରେ ସିଂହ ରାଶି ବ୍ୟକ୍ତି ବିଶେଷମାନେ ଔଦ୍ଧତ୍ୟକୁ ତ୍ୟାଗ କରି ନିଜର ପରିକଳ୍ପନାକୁ ଆଜି କାର୍ଯ୍ୟକାରୀ କରନ୍ତୁ। ଦେଖିବେ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ଦେହ ସୁସ୍ଥ ରହିବ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। କନ୍ୟା ରାଶି 3ଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁ ହଇରାଣ ହରକତ ଭୋଗିକି ଆସିଛନ୍ତି ଆଜ୍ଞା କନ୍ୟା ରାଶି। ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର କୃଷ୍ଣପକ୍ଷ ରାତି ପଳେଇଛି, ବର୍ତ୍ତମାନ ଶୁକ୍ଳପକ୍ଷ ଦିନ ଉପନୀତ। ଏଣୁ ଆପଣ ଦେଖିବେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କାରଣ ବୃହସ୍ପତି କନ୍ୟା ରାଶି ପାଇଁ ଗୋଚର ପ୍ରକାର ନବମ 13 ମାସ, ଦଶମ 13 ମାସ ମିଥୁନ ରାଶି, ଏକାଦଶ 13 ମାସ ଲଗାତାର ଭାବରେ କନ୍ୟା ରାଶି ପାଇଁ 3 ବର୍ଷ 3 ମାସ ପାଇଁ ଅତ୍ୟନ୍ତ ଶୁଭ ଫଳ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଶା ଠାରୁ ଅଧିକ ଲାଭବାନ ହେବେ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରି ଆସୁଥିବା ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବହୁତ ଦିନ ପରେ ଶୁଭ ସମୟ ଆସିଲା, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ବେକାରମାନଙ୍କୁ ନିଯୁକ୍ତି ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ, ଆଶା ବାସ୍ତବତାରେ ପରିଣତ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ହୁଅନ୍ତୁ, କିନ୍ତୁ ବେଳେବେଳେ ଦୁର୍ବଳତା ହେଇଯିବ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। କାହିଁକି ମୁଁ କହିଲି କପାଳ ଲେଖନ କେ କରିବା, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। ଯେହେତୁ କି ତୃତୀୟରେ ଶନି ରହିଲେ ଯଦିଓ ସାହସ ଆସିବ, କିନ୍ତୁ ଷଷ୍ଠ ଘରେ ବୃହସ୍ପତି ଗୋଚର ପ୍ରକାର ଥିବା ଯୋଗୁଁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ସହକର୍ମୀ, ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରଶ୍ରୀ କାତରତା ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ପଥରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଡଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ହନ୍ତସନ୍ତ କରିଦେବେ। କିନ୍ତୁ ଭୟଭୀତ ହେବେ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କଠୁ ଉର୍ଦ୍ଧ୍ୱରେ କିଏ ନାହିଁ। ଖାଲି ଏତିକି ଗୋଟେ ସଂକଳ୍ପ ନିଅନ୍ତୁ, ବିନା ପରୀକ୍ଷା ନିରୀକ୍ଷା ସମୀକ୍ଷାରେ କୌଣସି ଜାଗାରେ ଦସ୍ତଖତ କରିବେ ନାହିଁ ବା କୌଣସି ଫାଇନାଲ ଡେସିସନ ନେବେ ନାହିଁ। ଆପଣ ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ପଢ଼ିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀରଟା ଜଳରେ ରହିବେ, ସ୍ଥଳ ଉଭୟଚର। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କ୍ଷମତାର ବଳ ଭିତରେ ରହିବେ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ହେବ। ପରିବାରରେ ସମସ୍ତଙ୍କୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଧନ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ତେଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ବହୁଦିନ ପରେ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଡ୍ ପଞ୍ଜୀକରଣ କରିବେ। ଅର୍ଥ ସମର୍ଥର କାରଣ ହେବ। ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ମିଳିବ। ପରିବାର ସହିତ ବା ସମ୍ପର୍କୀୟ ବ୍ୟକ୍ତିବିଶେଷଙ୍କ ସହିତ ଚାରିଧାମ ହଉ, ତୀର୍ଥଯାତ୍ରା ହଉ, ଯିବା ସୁନିଶ୍ଚିତ। ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଉତ୍ତର ଉତ୍ତର ଉନ୍ନତି କରିବେ, ଋଣମୁକ୍ତ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ମୀନ ରାଶି ପାଇଁ ଶୁଭ ସମୟ ଆରମ୍ଭ ହୋଇଛି। କେବଳ ବୃହସ୍ପତି ଧନ ଜାଗାରୁ ତୃତୀୟ ସ୍ଥାନକୁ ଯାଇଛନ୍ତି। ଏଣୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କଲାବେଳେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କରନ୍ତୁ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ବିଶ୍ୱସ୍ତ ଅନୁଗତଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆପଣ ଯାନବାହନ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ତରଳ ପଦାର୍ଥ କୁହନ୍ତୁ, ଭେଷଜ ବିଦ୍ୟା ମେଡ଼ିସିନ କଥା କୁହନ୍ତୁ, ଯାହା କରିବାକୁ ଚାହୁଁଛନ୍ତି କୌଣସି ଅଭିଜ୍ଞ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ କ୍ରମେ କରନ୍ତୁ, କିନ୍ତୁ ବିଳମ୍ବରେ କରନ୍ତୁ। ଯେହେତୁ କି ଧନକାରକ ଗ୍ରହ ବୃହସ୍ପତି ଦ୍ୱିତୀୟ ଜାଗାରୁ ତୃତୀୟ ସ୍ଥାନକୁ ଯାଇଛନ୍ତି। ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଈର୍ଷା ପରାୟଣ ହୋଇ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ତାଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି, ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।